ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ଘଟଣା ତଦନ୍ତ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଘଟଣାକୁ ଚାପିବାକୁ ଏସ୍ଏମ୍ସି ସଭାପତିଙ୍କୁ ଅଣଦେଖା। ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଆଶ୍ରମରେ ଶିକ୍ଷକଙ୍କ ଅମାନୁଷିକ ମାଡ଼ରେ ନିର୍ଯାତନାର ଶିକାର ହୋଇ 7 ଜଣ ଛାତ୍ର ହଷ୍ଟେଲ ଛାଡ଼ି ପଳାଇ ଯାଇଥିଲେ। ବଲାଙ୍ଗୀର ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ବାଟରେ ଜଣେ ଛାତ୍ରଙ୍କ ଅଭିଭାବକ ସେମାନଙ୍କୁ ଦେଖି ସବୁ କଥା ପଚାରି ବୁଝିବା ପରେ ଏକ ଅଟୋ ଯୋଗେ ଆଶ୍ରମକୁ ଫେରାଇ ଆଣିଥିଲେ। ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଆଜି ଆଶ୍ରମରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରି ତଦନ୍ତ କରିଥିଲେ। ତଦନ୍ତ ବେଳେ ବିଦ୍ୟାଳୟର ଏସ୍ଏମ୍ସି ସଭାପତିଙ୍କୁ ଅଣଦେଖା କରାଯାଇଥିବା ସଭାପତି ଅଭିଯୋଗ ଆଣିଛନ୍ତି। ମାଡ଼ ମାରିଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆଶ୍ରମ ଗେଟ୍ ସମ୍ମୁଖରେ ଧାରଣା ଦେବେ ବୋଲି ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏକ ଲିଖିତ ଦାବିପତ୍ର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। Bureau report, Prime TV.
Enquiry ବୋଲେ ଦେଖନ୍ତୁ, ଏଠି ତ ଏଇଟା ପ୍ରଥମ ଘଟଣା। ବଣେଇମୁଣ୍ଡାରୁ କେବେ କୌଣସି ଏଇଭଳିଆ ଘଟଣା ଆଗରୁ ଘଟିନି। କୌଣସି ପିଲା ମିସିଂ ହେବାଟା ଏଇଟା ଫାର୍ଷ୍ଟ ଟାଇମ୍। ତେଣୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମ ହିସାବରେ ଯଦିଓ ଏଇଟା ଗୋଟେ ବଏଜ୍ ହଷ୍ଟେଲ୍ ଅଛି, ଗାର୍ଲସ ହଷ୍ଟେଲ୍ ଯଦିଓ ଅଛି, ଫଙ୍କସନାଲ୍ ହେଇନି। ବଏଜ୍ ହଷ୍ଟେଲରେ ପିଲାମାନେ ଶୃଙ୍ଖଳିତ ଅବସ୍ଥାରେ ଥାଆନ୍ତି, ପିଲାମାନଙ୍କର ଖେଳରେ ରୁଚି ଥାଏ। ଏଇଭଳିଆ ଘଟଣା ଆଗରୁ କେବେ ଘଟିନି, ଏଇଟା ଫାର୍ଷ୍ଟ ଟାଇମ୍ ଘଟିଛି। ତେଣୁ ଆମକୁ ବି ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଯେତେବେଳେ ପ୍ରଥମେ ଏଇ ଘଟଣା ଘଟିଲା 14 ତାରିଖ ଦିନ, ମ୍ୟାଡ଼ାମ୍ ମୋତେ ଖବର ଦେଲେ ଯେ ସାର୍, 7ଟା ପିଲା ମୋର ସକାଳୁ ମିସିଂ ଅଛନ୍ତି। ମୁଁ କହିଲି ଠିକ୍ ଅଛି, ପ୍ରଥମ କାମ ହେଲା ଆମେ ପିଲାଙ୍କୁ ଖୋଜୁ, ଯଦି ପାଇଗଲା ପରେ ତାପରେ ଆମେ ଚିନ୍ତା କରିବା କ'ଣ ହେଇଛି କ'ଣ ନାହିଁ, ତାଙ୍କଠୁ ବୁଝିବା। ତେଣୁ ପରେ ସେଇଠୁ ତାପରେ 2 ଘଣ୍ଟା ପରେ ସେଇଠୁ ମୋତେ ଫୋନ୍ କଲେ, ନାଇଁ ସାର୍, ସେ ପିଲାମାନେ ବଲାଙ୍ଗୀର ପଳେଇଛନ୍ତି, ସେ ଜଣେ ରିଲେଟିଭ୍ଙ୍କ ଘରେ ଅଛନ୍ତି, ଆଉ ସାର୍ ମୁଁ ସାର୍ଙ୍କୁ ପଠାଉଛି, ତାଙ୍କୁ ରେସ୍କ୍ୟୁ କରି ଆଣୁଛି। ତେଣୁ ସେ ତାଙ୍କୁ ଅଣା ହେଲା। ନାଇଁ ତ ଆମେ ପ୍ରସ୍ତୁତ ଥିଲୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ପାଇଁ। ଆଉ ଯାହା ପିଲା ପୁଣି ମିଳିଗଲେ। ମିଳିଗଲା ପରେ ଏଇ ଆପଣମାନଙ୍କ ସମ୍ବାଦପତ୍ର ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପିଲାକୁ ଗୋଟେ ବାଡ଼ିରେ ପ୍ରହାର କରାହେଇଛି, ଯେଉଁଟାକି ଆମ ଲୋକଲୋଚନକୁ ଆସିନଥିଲା, ଆଗରୁ ଜାଣିନଥିଲୁ। ପିଲା ପଳେଇବାଟା ଖାଲି ଜାଣିଥିଲୁ। ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ। ଜାଣିଲା ପରେ ତାର ବି ତଦନ୍ତ କରାଯାଉଛି। ଇଭିନ୍ କଲେକ୍ଟର ସାର୍ ବି ଏ ବାବଦରେ ଆୱାର ଅଛନ୍ତି। ସାର୍ ବି ମୋତେ ପଚାରିଥିଲେ ଖପରାଖୋଲି ଇଏରେ। ଆମେ କହିଲି ନାଇଁ ସାର୍, ମୁଁ ଘଟଣାର ତଦନ୍ତ କରିକି ଆପଣଙ୍କୁ ଆପ୍ରାଇଜ୍ କରିବି।
ସାର୍, ଆପଣ ଆସିଲେ, ଦେଖିଲେ ସେ ପିଲା ମାଡ଼ ହେବା କଥା?
ହଁ, ନାଇଁ, ପିଲାମାନଙ୍କ ସହିତ ଆମେ କଥା ହେଉଥିଲୁ, ତୁମର ଏଠି କ'ଣ ଅସୁବିଧା ହେଉଛି ବୋଲି ତାଙ୍କୁ ପଚାରୁଥିଲୁ। ରହିବା, ଖାଇବା, ଶୋଇବା କିମ୍ବା ପିଇବା ପାଣି, ଅଲଗା କ'ଣ ଅସୁବିଧା ହେଉଛି ଯାହାକି ତୁମକୁ ଗୋଟେ ହଷ୍ଟେଲରୁ ବାହାରକୁ ପଳାଇବା ପାଇଁ ତୁମକୁ ଗୋଟେ ଆକର୍ଷିତ କଲା? ନାଇଁ ସାର୍, ସେମିତି କିଛି ନାହିଁ। ଆମେ ସାର୍ ଗୋଟେ ଟାସ୍କ ଦେଇଥିଲେ, ଯେଉଁଟାକି କହିଥିଲେ ମଙ୍ଗଳବାର ଦିନ ନେବେ, ତ ସେଇଟା ତା ଡରରେ ଆମେମାନେ ପଳେଇଥିଲୁ। ମୁଁ କହିଲି ଏମିତି ତ ହେବା କଥା ନୁହେଁ। ତୁମେମାନେ ଯଦି ବି ଟାସ୍କ ଦିଆହେଉଛି ତ ଟାସ୍କ କରିବା ଅଲଗା କଥା, ହଷ୍ଟେଲ ଛାଡ଼ି ଯିବାଟା ତ ଠିକ୍ ନୁହେଁ। ତେଣୁ ତୁମେ ହେଡ଼ମାଷ୍ଟରଙ୍କୁ କହିପାରିଥାନ୍ତ, ଏଚ୍ଏମ୍କୁ କାହିଁ କହିଲନି? ଏମିତି ଘଟଣା ଘଟିବାଟା ଠିକ୍ ନୁହେଁ। ତୁମ ବାପା ମା' ତୁମକୁ ଭଲ ପାଉଛନ୍ତି? ଆରେ ତୁମେମାନେ ସବୁ ଆମର ଭଲ ପିଲା।
ଛାତ୍ରକୁ ମାଡ଼ ବି ଦେଇଛନ୍ତି।
ଯିଏ ଶିକ୍ଷକ ମାଡ଼ ଦେଇଛନ୍ତି ସାର୍, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଶୁଣନ୍ତୁ, ମୁଁ ତ ଏମିତି ତ ନୁହେଁ ଯେ ଆକ୍ସନ୍ ନେବା ପାଇଁ ନାହିଁ। ମୋର କାମ ହେଲା ତଦନ୍ତ କରି ରିପୋର୍ଟ ଦେବା। ତେଣୁ ଆମେ ଜଣେଇବୁ, ଆମର ହାୟର କ୍ୱାର୍ଟରରେ ଜଣେଇବୁ। କଲେକ୍ଟର ସାର୍ ହେରିକା ଅଛନ୍ତି, ତାର ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ଆପଣମାନେ ଆଗାମୀ ଦିନରେ ଦେଖିବେ।
ସାର୍, ମାଡ଼ ହେବାଟା ସତ ନା ମିଛ ସାର୍?
ଶୁଣନ୍ତୁ, ଯେହେତୁ ଚିହ୍ନଟେ ବସିଛି, ତାକୁ ତ କେହି ଅସ୍ୱୀକାର ବି କରିପାରିବେନି, ବୁଝିପାରୁଛନ୍ତି?
ନା, ମାଡ଼ ହେଇଛି ସ୍ୱୀକାର କରୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ଚିହ୍ନଟା ତ ନିହାତି କହୁଛି। ପିଲାମାନେ ତ ତାଙ୍କୁ ପଚାରିଲା ପରେ 4-5 ଥର, ଫାଷ୍ଟ ତ ସେମାନେ କିଛି କହୁନଥିଲେ, 4-5 ଥର ପଚାରିଲା ପରେ ହଁ ସାର୍, ଆମେ ସ୍କୁଲ ଆୱାରରେ ଯେତେବେଳେ ହଷ୍ଟେଲରେ ରହିଥିଲୁ, ଯେଉଁଟା ସାର୍ ବିରକ୍ତ ହେଇକିରି ଆମକୁ ଇଏ କରିଛନ୍ତି।
ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼
ନାଇଁ, ସାର୍, ଶୁଣନ୍ତୁ, ୟା ବାବଦରେ ଆଉ ଅଧିକା ମୋର କହିବାଟା
ସାର୍, ଦେଖନ୍ତୁ, ଗୋଟେ ହଷ୍ଟେଲରେ ସବୁଆଡ଼େ ବାଡ଼ା ଅଛି, ଗେଟ୍ ଲାଗିଛି।
ଟିଚର୍ର ବି ଅଭାବ ରହୁଛି, ପଢ଼ାପଢ଼ି ଉପରେ ବହୁତ ଡିପେଣ୍ଡ ମାନେ ପ୍ରଭାବ ପଡ଼ୁଛି। ଟିଚର୍ର ଏବେ ଅଭାବ ଅଛନ୍। ଏବେ ତ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ ହେଲେ। ଆଉ ଇନର୍ ଯେନ୍ ମାନେ ବ୍ୟବସ୍ଥାଟା ଟିକେ ଠିକ୍ ନାଇଁନ। ତାପରେ ପାହାଚ ମାନେ ଆମର ଯେନ୍ ବାଡ଼ାଟା ବହୁତ ସଂକୀର୍ଣ୍ଣ ଅଛେ, ମାନେ ଉଚାରେ ବହୁତ କମ୍ ଅଛେ, ଆଉ ସେଥିଲାଗି ପିଲାମାନେ ଡେଇଁକିରି ପଲଉଛନ୍। ଆଉ ଇନର୍ ଯେନ୍ ମାନେ ମାଡ଼ ହେବାଟା ଆକ୍ଚୁଆଲି କାହାର ଭୁଲ ଯେଟା ତ ଆଜ୍ଞା ବି କହିଲେ। ଆଉ ଇନର୍ ବ୍ୟବସ୍ଥା ଠିକ୍ କରବାର୍ ଲାଗି ଆମେ DW ଆଜ୍ଞା ଦାବିପତ୍ର ଦେଇଛନ୍ ଆସିକିରି ଜିଲ୍ଲା ସଂଘ ବାଲେ।
ଆଜି ତଦନ୍ତ କରି ଆସିଥିଲେ, କାଣା କହୁଥିଲେ?
ତ ମୋତେ ତ କିଛି ନି ଜଣେଇ ଆସିଲେ DW ଆଜ୍ଞା। ବାକି ମୋତେ ଡାକବାର୍ କଥା, ମୋତେ ବି ମାନେ ଅବହେଳା କରିଦେଉଛନ୍, ଛାଡ଼ି ଦେଇଛନ୍। କମିଟିକେ ଆକ୍ଚୁଆଲି ଡାକବାର୍ କଥା।
ପାଟଣାଗଡ଼ ବ୍ଲକର ବନେଇମୁଣ୍ଡା ଆଶ୍ରମରୁ 7 ଜଣ ଛାତ୍ର ପଲେଇ ଯାଇଥିଲେ। ପଲେଇ ଯିବାର କାରଣ ହେଲା ସେବାଶ୍ରମରେ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଅବହେଳା। ଇନ ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ପ୍ରତି ଅମାନୁଷିକ ଅତ୍ୟାଚାର ଏବଂ ଖାଇବାର ପିଇବାରେ ଠିକ୍ ହିସାବରେ ନି ଦେବାର୍, ଯାହା ବି ସରକାରୀ ଅନୁଦାନ ଅଛି ହରିଲୁଟ୍ କରୁଛନ୍। ସେଥିର୍ଲାଗି ଛାତ୍ରମାନେ ବାଧ୍ୟ ହେଇକରି ବାଡ଼ା ଟେକିରି ପଲଉଛନ୍। ଏଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ। ଆଜି DW ଆସିଥିଲେ। ଆମେ DWକେ ଗୋଟେ ତାଙ୍କର ଥ୍ରୋରୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ ଦାବିପତ୍ର କି ଇନର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ ତାହାକୁ ବହିଷ୍କାର ଏବଂ ଯେନ୍ ପଲେଇ ଯିବାର ଘଟଣାରେ ଯେନ୍ ଅନ୍ୟ ଶିକ୍ଷକମାନେ ସମ୍ପୃକ୍ତ ଅଛନ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେବାଶ୍ରମରେ ଯେନ୍ ଭଳିଆ ଅବହେଳା କରୁଛନ୍, ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ସେବାଶ୍ରମର ଭିତ୍ତିଭୂମି ଭଲ ସ୍ଥାପନ କରବାର୍ ଲାଗି ଦାବିପତ୍ର ଦେଇଛୁ। ଯଦି DW କିମ୍ବା ଜିଲ୍ଲାପାଳ ଏତାର ପ୍ରତି ଦୃଢ଼ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଯେନ୍ ସମ୍ପୃକ୍ତ ମାଡ଼ ଦେଇଥିବା ଶିକ୍ଷକମାନଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନି କଲେ, ଆଗାମୀ ଦିନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେନ୍ ଭଳି ଆନ୍ଦୋଳନ କରବା, ସେଥିର୍ଲାଗି ଏନ ପାଟଣାଗଡ଼ WO, ADW, DW, ଜିଲ୍ଲାପାଳ ବଲାଙ୍ଗୀର ଦାୟୀ ରହିବେ।
ମାଡ଼ ମାରିଥିବା ମାଡ଼ ମାରିଥିବା।